ପିଲେ, MIL Odia, MIL Odia ଯେଉଁ କମ୍ପଲସରି ସବଜେକ୍ଟ ଅଛି ପିଲାମାନେ, ସେ MIL ଓଡ଼ିଆର ସବୁ ପ୍ରଶ୍ନ, ଯେଉଁ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଆର୍ଟ୍ସର, ସାଇନ୍ସର, କମର୍ସର ମୁଁ ତୁମକୁ ଦେଖାଇ ଦେଉଛି। ଆର୍ଟ୍ସ ଗଲା, ଆର୍ଟ୍ସ ପରେ ତୁମର ସାଇନ୍ସ ଆସିଯିବ, ସାଇନ୍ସ ପଡ଼ିବ, ସାଇନ୍ସ ପରେ ତୁମକୁ କମର୍ସର ମଧ୍ୟ ସିଲେକ୍ସନ୍ ପ୍ରଶ୍ନ ତୁମକୁ ଦେଖାଇଦେବି। ଠିକ୍ ଅଛି, ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଆମେ ପଢ଼ିବା। ତେଣୁ ସମସ୍ତେ ଏଇ ଯେଉଁ 5 ମାର୍କିଆ ପ୍ରଶ୍ନ ଆସୁଛି, ତିନୋଟି ପ୍ରଶ୍ନ ଆସୁଛି ଗଦ୍ୟରେ ଆଉ ପଦ୍ୟରେ ଏବଂ ଗଳ୍ପରେ, କ'ଣ ପ୍ରଶ୍ନ ଆସିପାରେ ସେଗୁଡ଼ିକ ଦେଖିନିଅ ଏବଂ ସେଗୁଡ଼ିକ ତିଆରି କରିବ, ପ୍ରିପାରେସନ୍ କରିବ, ପ୍ରସ୍ତୁତି କରିବ। ଠିକ୍ ଅଛି, ତେଣୁ ଆଉ 2 ମାର୍କିଆ, 3 ମାର୍କିଆ, 1 ମାର୍କିଆ ଆମେ ତ ଆଲୋଚନା କରୁଛେ, ସେଗୁଡ଼ିକ ଦେଖିଦେବ, ଭିଡ଼ିଓ ଗୁଡ଼ିକ ଦେଖିଦେଲେ ସେଇଗୁଡ଼ିକରୁ ପ୍ରଶ୍ନ ନିହାତି ପଡ଼ିବ। ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ କରିଦେବ, 6-7 ବର୍ଷର ପ୍ରଶ୍ନ ମୁଁ ଆଲୋଚନା କରିସାରିଛି। ତାପରେ ତୁମକୁ ଆହୁରି ମଧ୍ୟ ପ୍ରଶ୍ନ ଆଲୋଚନା କରିବି, ଯେଉଁଟାକି ତୁମର ମାରାଥନ୍ କରେଇବି। ଠିକ୍ ଅଛି, ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଏଇଠି ଆର୍ଟ୍ସ ପିଲାମାନଙ୍କ ପାଇଁ ଗଦ୍ୟରେ ଇତିହାସ ପ୍ରବନ୍ଧରୁ ପ୍ରାବନ୍ଧିକଙ୍କ ଆଭିମୁଖ୍ୟ ଉପସ୍ଥାପନା କର। ଦ୍ୱିତୀୟ ପ୍ରଶ୍ନ, ସ୍ୱାଧୀନତା ପରବର୍ତ୍ତୀ କାଳର ଗଣତନ୍ତ୍ର କିପରି ପ୍ରପାଗଣ୍ଡା ଧର୍ମୀ ହୋଇଛି ପଠିତ ପ୍ରବନ୍ଧ ଭିତ୍ତିରେ ଆଲୋଚନା କର। ତାପରେ ଆଉ ଗୋଟେ ପ୍ରଶ୍ନ, ତିନି ତୁଣ୍ଡରେ ଛେଳି କୁକୁର କିପରି କୁକୁରରେ ପରିଣତ ହୁଏ ପଠିତ ପ୍ରବନ୍ଧ ଭିତ୍ତିରେ ଲେଖ। ଛେଳି କିପରି କୁକୁରରେ ପରିଣତ ହୁଏ ତିନି ତୁଣ୍ଡରେ ନାଇଁ। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ସାରମର୍ମ ଉଦ୍ଘାଟନ କର। ଏ ଚାରିଟି ପ୍ରଶ୍ନ କରିଦେଲେ ଗୋଟିଏ ପ୍ରଶ୍ନ ନିହାତି ଆସିବ 100%। ପଦ୍ୟ ଦେଖ, ପଦ୍ୟର ବନ୍ଦୀର ବିରହ ବ୍ୟଥା କବିତାର ସାରମର୍ମ ନିଜ ଭାଷାରେ ଲେଖ, ଏଇଟା ପଡ଼ିପାରେ। ନହେଲେ ନିଜକୁ ପ୍ରେମ ସନ୍ନ୍ୟାସିନୀ କରି ପିଙ୍ଗଳା ଯେଉଁ ଜୀବନର ପରିକଳ୍ପନା କରିଛି ତାହାର ବିବରଣୀ ଦିଅ। ଦେଖ ପିଲାମାନେ, ଏଇଟା ପିଙ୍ଗଳାର ବିଷୟରୁ ଆସିଛି, ଏଇଟା ବନ୍ଦୀର ବିରହ ବ୍ୟଥାରୁ ଆସିଛି, ତେଣୁ ତମେ କରିଦେବ ଏଗୁଡ଼ିକ। ବାର୍ତ୍ତା କବିତାର ପ୍ରଶ୍ନ ବି ଆସିପାରେ ପିଲାମାନେ, ବାର୍ତ୍ତା କବିତାର ଆସିନଥିଲେ ପ୍ରଶ୍ନ ଆସିପାରେ। ବାର୍ତ୍ତା କବିତାରେ କବି ଆଧୁନିକ ଜୀବନ ସମ୍ପର୍କରେ ଯେଉଁ ବାର୍ତ୍ତା ଦେଇଛନ୍ତି ଆଲୋଚନା କର, ନାଇଁ କି? ବାର୍ତ୍ତା କବିତା କଥା ଖୋଲା ହେଇଛି। ଗଳ୍ପରେ କ'ଣ ଆସିବ ଦେଖ, ଗଳ୍ପରେ ସଭ୍ୟ ଜମିଦାରରୁ ପ୍ରଶ୍ନଟି ଆସିପାରେ, ଗୋପାଳର ଚରିତ୍ର, ଗୋପାଳଙ୍କର ଚରିତ୍ର ଆସିପାରେ। ପତାକା ଉତ୍ତୋଳନ ପ୍ରଶ୍ନରୁ ଆସିପାରେ, ରାୟବାହାଦୁରଙ୍କ ଚରିତ୍ର ଚିତ୍ରଣ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପୂର୍ବ ବର୍ଷ ଗୁଡ଼ିକରେ ପଡ଼ିଥିଲା। ପଠିତ ଗଳ୍ପରୁ କମ୍ବୁଗ୍ରୀବର ପରିବେଶ ଓ ତାର ମାନସିକ ସ୍ଥିତି ଉପରେ ଦୃଷ୍ଟିପାତ କର, ଦୃଷ୍ଟିପାତ କର, ଦୃଷ୍ଟିପାତ। ସଭ୍ୟ ଜମିଦାର ଗଳ୍ପରୁ ଇଂରାଜୀ ଶିକ୍ଷାର କୁପ୍ରଭାବ ଉପରେ ଆଲୋକପାତ କର। ପିଲାମାନେ, ଯେଉଁ ପ୍ରଶ୍ନ ଆସିଥିଲା 2023ରେ ତାକୁ ବାଦ ଦିଆହେଇଛି ଏବଂ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ଆମେ ଚୁଜ୍ କରିଛେ, ବହୁତ ଏମିତି ପ୍ରଶ୍ନ ଅଛି। ତାପରେ ଦେଖିବା ପିଲାମାନେ ସାଇନ୍ସର ପ୍ରଶ୍ନ, ଏଠି ଆର୍ଟ୍ସର ଦେଖେଇଦେଲି ମୁଁ, ଗଳ୍ପ, ପଦ୍ୟ ଏବଂ ଗଦ୍ୟର ପ୍ରଶ୍ନ। ଗଦ୍ୟରେ 4ଟି, ପଦ୍ୟରେ 3ଟି ପ୍ରଶ୍ନ ଦିଆହେଇଛି, ଗଳ୍ପରେ 4ଟି ପ୍ରଶ୍ନ ଦିଆହେଇଛି, କରିଦେବ। ତାପରେ ଦେଖ ଫର୍ ସାଇନ୍ସ, ବିଜ୍ଞାନରେ କ'ଣ ନା ଗଦ୍ୟ, ଗଦ୍ୟରେ ବିଜ୍ଞାନରେ କ'ଣ ନା ପ୍ରଥମ ପ୍ରଶ୍ନ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧର ସାରମର୍ମ ଲେଖ। ତାପରେ ଦେଖ, ସ୍ୱାଧୀନତା ପରବର୍ତ୍ତୀ କାଳର ଗଣତନ୍ତ୍ର କିପରି ପ୍ରପାଗଣ୍ଡା ଧର୍ମୀ ହୋଇଛି ପଠିତ ପ୍ରବନ୍ଧରେ ଆଲୋଚନା କର। ତିନି ତୁଣ୍ଡରେ ଛେଳି କୁକୁର କିପରି ଛେଳି କୁକୁର ପରିଣତ ହୁଏ ପଠିତ ପ୍ରବନ୍ଧରେ ଲେଖ। ଆଉ ଗୋଟେ ପ୍ରଶ୍ନ, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ସାରମର୍ମ ଉଦ୍ଘାଟନ କର। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖ ପଦ୍ୟରେ, ପଦ୍ୟରେ ପ୍ରଶ୍ନ ହେଉଛି ବନ୍ଦୀର ବିରହ ବ୍ୟଥା କବିତାର ସାରମର୍ମ ନିଜ ଭାଷାରେ ଲେଖ। ଠିକ୍ ଅଛି, ବାର୍ତ୍ତା କବିତାରେ କବି ଆଧୁନିକ ଜୀବନ ସମ୍ପର୍କରେ ଯେଉଁ ବାର୍ତ୍ତା ଦେଇଛନ୍ତି ଆଲୋଚନା କର। ଆଉ ମଣିଷ କିପରି ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିପାରିବ ପଠିତ କ'ଣ ବଡ଼ପଣ କବିତା ଅବଲମ୍ବନରେ ଆଲୋଚନା କର। ଦେଖ, ବନ୍ଦୀର ବିରହ ବ୍ୟଥା ପ୍ରଥମ ସିଲେକ୍ସନ୍ ଦିଆହେଇଛି, ତାପରେ ବାର୍ତ୍ତା କବିତା ଦ୍ୱିତୀୟ ସିଲେକ୍ସନ୍, ତୃତୀୟ ସିଲେକ୍ସନ୍ ହେଉଛି କ'ଣ ନା ବଡ଼ପଣ କବିତା। ଠିକ୍ ଅଛି, ତାପରେ ଗଳ୍ପ, ସାଇନ୍ସ ପିଲାଙ୍କର ଗଳ୍ପରେ କ'ଣ ଆସିବ ନା ସଭ୍ୟ ଜମିଦାର ଗଳ୍ପ ଆଧାରରେ ଗୋପାଳର ଚରିତ୍ର ଚିତ୍ରଣ କର। ଗୋପାଳର ଚରିତ୍ର ଚିତ୍ରଣ କରିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପଠିତ ଗଳ୍ପରୁ କମ୍ବୁଗ୍ରୀବର ପରିବେଶ ତାର ମାନସିକ ସ୍ଥିତି ଉପରେ ଦୃଷ୍ଟିପାତ କର। ତେଣୁ କମ୍ବୁଗ୍ରୀବ କଥା ଆଲୋଚନା କରିବ। ସଭ୍ୟ ଜମିଦାର ଗଳ୍ପରୁ ଇଂରାଜୀ ଶିକ୍ଷାର କୁପ୍ରଭାବ ଉପରେ ଆଲୋକପାତ କର। ତାହେଲେ ଏଇଠି ସଭ୍ୟ ଜମିଦାରର ଗଳ୍ପ ଆଧାରରେ ଗୋପାଳର ଚରିତ୍ର, ତାପରେ ସଭ୍ୟ ଜମିଦାରରୁ ଆଉ ଗୋଟେ ପ୍ରଶ୍ନ, ପଠିତ ଗଳ୍ପରୁ କମ୍ବୁଗ୍ରୀବର ପରିବେଶ ତାର ମାନସିକ ସ୍ଥିତି ଉପରେ ଦୃଷ୍ଟିପାତ କର। ଠିକ୍ ଅଛି, ତେଣୁ ଆଉ ଗୋଟିଏ ପ୍ରଶ୍ନ ପିଲାମାନେ କରିଦେଇଥିବ, ଯେଉଁ ପ୍ରଶ୍ନଟା କି କ'ଣ ନା ଆଉ ଗୋଟିଏ ପ୍ରଶ୍ନ କରିଦେଇଥିବ ଗଳ୍ପରୁ, ମୁଁ ତୁମକୁ ଦେଇଦେଉଛି ଗଳ୍ପରୁ ସାଇନ୍ସ ପିଲାମାନଙ୍କ ପାଇଁ ଗଳ୍ପରୁ ଆଉ ଗୋଟିଏ ପ୍ରଶ୍ନ କରିଦେଇଥିବ, ସେ ଯେଉଁ ଆକାଶ କଇଁଛ, ଆକାଶ କଇଁଛ ଗଳ୍ପଟି, ସେଇଟା ମୁଁ ମାନେ ଲେଖିଲି ଆକାଶ କଇଁଛ। ପିଲାମାନେ 4 ନମ୍ବରରେ, 4 ନମ୍ବରରେ ଏଇଠି ଆକାଶ କଇଁଛର ମାନେ ସାରମର୍ମ ଆଲୋଚନା କର, ସେଇ ପ୍ରଶ୍ନଟି ମାନେ କରିଦେଇଥିବ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ ହେଉଛି କମର୍ସର ଇତିହାସ ପ୍ରବନ୍ଧରୁ ପ୍ରାବନ୍ଧିକଙ୍କ ଆଭିମୁଖ୍ୟ ଉପସ୍ଥାପନା କର। ଇତିହାସ ପ୍ରବନ୍ଧ ପଡ଼ିଗଲା। ତାପରେ ପିଲାମାନେ, ସ୍ୱାଧୀନତା ପରବର୍ତ୍ତୀ କାଳର ଗଣତନ୍ତ୍ର କିପରି ପ୍ରପାଗଣ୍ଡା ଧର୍ମୀ ହୋଇଛି ପଠିତ ପ୍ରବନ୍ଧ ଭିତ୍ତିରେ ଆଲୋଚନା କର। ତିନି ତୁଣ୍ଡରେ ଛେଳି କିପରି କୁକୁରରେ ପରିଣତ ହୁଏ ପଠିତ ପ୍ରବନ୍ଧ ଭିତରେ ଲେଖ। ଆଉ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ସାରମର୍ମ ଉଦ୍ଘାଟନ କର। 2023ରେ ଯେଉଁ ପ୍ରଶ୍ନ ଗୁଡ଼ିକ ପଡ଼ିଥିଲା ତାକୁ ଆମେ ବାଦ ଦେଇଛୁ, ସେଗୁଡ଼ିକ କିଛି ରିପିଟ୍ ହେବ ନାହିଁ। ତେଣୁ ତୁମର ଯେଉଁ ପ୍ରଶ୍ନ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ସିଲେକ୍ସନ୍ ଯେଉଁଟାକି 100% ଆସିବାର ଅଛି, ସେଇ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କରୁଛି। ତାପରେ ପଦ୍ୟରେ ଦେଖ, ବନ୍ଦୀର ବିରହ ବ୍ୟଥା କବିତାର ସାରମର୍ମ ନିଜ ଭାଷାରେ ଲେଖ। ବନ୍ଦୀର ବିରହ ବ୍ୟଥା ଏଇଟା ପ୍ରଶ୍ନ। ନିଜକୁ ପ୍ରେମ ସନ୍ନ୍ୟାସିନୀ ପରି ପିଙ୍ଗଳା ଯେଉଁ ଜୀବନର ପରିକଳ୍ପନା କରିଛି ତାର ବିବରଣୀ ଦିଅ। ପିଙ୍ଗଳାର ଅଭିସାର, ଇଏ ଏଇଠୁ ବି ପ୍ରଶ୍ନ ପଡ଼ିପାରେ କମର୍ସର। ତପସ୍ୱିନୀର ପତ୍ର କବିତାରେ ସୀତାଙ୍କର ଚାରିତ୍ରିକ ମହତ୍ଵର ପରିଚୟ ଦିଅ। ଚାରିତ୍ରିକ ମହତ୍ଵ ତପସ୍ୱିନୀର ପତ୍ର, ତେଣୁ ଏଇ କବିତାରୁ ଆସିପାରେ। ଗଳ୍ପରୁ ଦେଖ କମର୍ସର ସଭ୍ୟ ଜମିଦାର ଗଳ୍ପ ଆଧାରରେ ଗୋପାଳର ଚରିତ୍ର ଚିତ୍ରଣ କର। ଓକେ, ଗୋପାଳ ଚରିତ୍ର। ପତାକା ଉତ୍ତୋଳନ ଗଳ୍ପରୁ ରାୟବାହାଦୁରଙ୍କ ଚରିତ୍ର ଚିତ୍ରଣ କର। ପଠିତ ଗଳ୍ପରୁ କମ୍ବୁଗ୍ରୀବର ପରିବେଶ ତାର ମାନସିକ ସ୍ଥିତି ଉପରେ ଦୃଷ୍ଟିପାତ କର। ସଭ୍ୟ ଜମିଦାର ଗଳ୍ପରୁ ଇଂରାଜୀ ଶିକ୍ଷାର କୁପ୍ରଭାବରେ ଆଲୋକପାତ କର। ବୁଝିହେଉଛି ପିଲାମାନେ? ଦେଖ, ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି MIL ଓଡ଼ିଆରେ, ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି। ତେଣୁ ତୁମର ଅନୁଚ୍ଛେଦ ଆସୁଛି, ତୁମର 1 ମାର୍କିଆ ଆସିବ, 2 ମାର୍କିଆ ଆସିବ, 3 ମାର୍କିଆ ଆସିବ, ନାଇଁ ଲେଖା ଲେଖକଙ୍କ ସହିତ 5 ମାର୍କିଆ ପ୍ରଶ୍ନ। ଏଇଗୁଡ଼ିକ ସବୁ 5 ମାର୍କିଆ ପ୍ରଶ୍ନ, ଲଙ୍ଗ କ୍ୱେଶ୍ଚନ୍, କାହିଁକିନା ସିଲେକ୍ସନ୍ କରିକି ପଡ଼ିବ। ତେଣୁ ଆଉ ଯେଉଁ କଥା ତୁମର ଆସିଲା କ'ଣ ନା 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ସାର୍ କେମିତି ପ୍ରିପେୟାର କରିବା? ପିଲାମାନେ, ମୁଁ ମାଇ CHS class HK sir ଖୋଜିଦେବ। ମୁଁ ଯେଉଁଗୁଡ଼ିକ କି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସେ ପ୍ରଶ୍ନ ଗୁଡ଼ିକ ମୁଁ କରେଇ ଦେଇଛି ଏବଂ ଆହୁରି ମଧ୍ୟ କରେଇବି। ମାରାଥନଟା ଆମେ ପ୍ରାକ୍ଟିସ୍ କରିବା। ତେଣୁ ମାଇ CHS class ସହିତ ଯୋଡ଼ି ରହିଥିବ, ମାଇ CHS class ସହ ଯୋଡ଼ି ରହିଥିବ, ମାନେ HK ସାର୍ଙ୍କ ସହିତ ଯୋଡ଼ି ରହିଥିବ, ଯାହାଫଳରେ କି ଆମେ ପଢ଼ିବା, ଆଗକୁ ବଢ଼ିବା। ଏବଂ MIL ଓଡ଼ିଆରେ ପିଲାମାନେ ଧରିକି ଆସୁଛନ୍ତି ବହୁତ ବହୁତ ନମ୍ବର, ଯେମିତିକି 95 ଉପରେ ସମସ୍ତେ ଧରିକି ଆସୁଛନ୍ତି। ତେଣୁ ଚିନ୍ତା କରିବାର ନାହିଁ, ସବୁ ପ୍ରଶ୍ନର ଉତ୍ତର କଲେ ତୁମେ 90% ଉପରେ ପାଇପାରିବ। 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ମୁଁ ସବୁଗୁଡ଼ିକ ପ୍ରାକ୍ଟିସ୍ କରେଇଦେବି ଏବଂ ଲଙ୍ଗ କ୍ୱେଶ୍ଚନ୍ ସବୁ, ଯେତେ ବି ଲଙ୍ଗ କ୍ୱେଶ୍ଚନ୍ ଅଛି ଏଠି ଦେଖିପାରୁଛନ୍ତି, ସବୁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ତୁମକୁ ପ୍ରାକ୍ଟିସ୍ କରାଯାଇଛି। ତେଣୁ ତୁମେ ଯେକୌଣସି, ଯେମିତିକି ପତାକା ଉତ୍ତୋଳନ, ସଭ୍ୟ ଜମିଦାର, ଏ ଲଙ୍ଗ କ୍ୱେଶ୍ଚନ୍, ସଭ୍ୟ ଜମିଦାର, ପତାକା ଉତ୍ତୋଳନ କିମ୍ବା ଆକାଶ କଇଁଚ ଲଙ୍ଗ କ୍ୱେଶ୍ଚନ୍ ଯଦି ଖୋଜିଦେଲ, କେଉଁଠି ୟୁଟ୍ୟୁବରେ ଖୋଜିଦେଲ HK sir ଲଗେଇକିରି, ତେଣୁ ତୁମେ ନିଶ୍ଚୟ ତୁମେ ପାଇଯାଇପାରିବ। ତେଣୁ ଅସୁବିଧା କିଛି ନାହିଁ। ତେଣୁ ମୋ ସାଙ୍ଗେ ଯୋଡ଼ି ରହିଥାଅ। ଠିକ୍ ଅଛି, ରହିଲି। ସମସ୍ତଙ୍କୁ ସେୟାର କରିବାକୁ ଭୁଲିବନି। ଓକେ, ବନ୍ଦେ ଉତ୍କଳ ଜନନୀ।